ଜାରି ରହିଛି ଟିକାକରଣ। ଏହି କ୍ରମରେ ବୌଦ୍ଧରେ ମଧ୍ୟ ଆରମ୍ଭ ହୋଇଛି କୋରୋନା ଟିକାକରଣ। କୋଭିଡ ହେଲ୍‌ଥ ସେଣ୍ଟରରେ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଟିକାକରଣ କେନ୍ଦ୍ର। ଜିଲ୍ଲାରେ ବାଉଁଶୁଣୀ, ମନମୁଣ୍ଡା ଏବଂ ବୌଦ୍ଧରେ ପ୍ରଥମ ଦିନରେ 300 ଲୋକଙ୍କୁ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଜଣେ ସଫେଇ କର୍ମଚାରୀଙ୍କୁ ଟିକା ଦିଆଯାଇଥିବା ବେଳେ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନେକ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯାଇଛି। ଟିକାକରଣ ପ୍ରକ୍ରିୟା ନେଇ ଜିଲ୍ଲାପାଳ ଏବଂ ବୌଦ୍ଧ ସିଡିଏମ୍ଓଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ।
ରାଜ୍ୟରେ ଆଜି ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା, ଯାହାକି କୋଭିଡ-19ର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ବୌଦ୍ଧ ଜିଲ୍ଲାର ଯେଉଁ କୋଭିଡ ସେଣ୍ଟର ରହିଛୁ, ଆମ ସାଙ୍ଗରେ ଜିଲ୍ଲାପାଳ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ଆଜି ସାର୍, ଆଜି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଜିଲ୍ଲାରେ କହିବାକୁ ଗଲେ, ତ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି ଏବଂ ଗୋଟେ ବହୁତ ବଡ଼ ଉପଲବ୍ଧି ଆମ ସମସ୍ତଙ୍କ ପାଇଁ, ମାନବ ଜାତି ପାଇଁ। ଆଜି ସାରା ବିଶ୍ୱରେ ଯେଉଁ ଗୋଟେ ବହୁତ ବଡ଼ ଟିକାକରଣ ପ୍ରକ୍ରିୟା ଆମ ଦେଶରେ ଚାଲିଛି, ଆମ ବୌଦ୍ଧ ଜିଲ୍ଲା ବି ସାମିଲ ହେଇଛି। ଆମର ପ୍ରଥମ କରି ଆମର ଜଣେ ସଫେଇ କର୍ମଚାରୀ ସେ ଟୀକା ନେଇଛନ୍ତି, ତାପରେ ସିଡିଏମ୍ଓ ନେଇଛନ୍ତି, ଏଡିଏମ୍ଓ ନେଇଛନ୍ତି ଏବଂ ଅନ୍ୟାନ୍ୟ ସବୁ ସ୍ୱାସ୍ଥ୍ୟକର୍ମୀ ବି ରେଡ଼ି ହେଇକି ଅଛନ୍ତି। ଆଜି ଆମେ ପ୍ରଥମ କରି ଗୋଟେ ଗୋଟେ ତିନିଟା ସେଣ୍ଟର ଆମ ଟୋଟାଲ ଜିଲ୍ଲାରେ ହେଇଛି ଏବଂ ପ୍ରତି ସେଣ୍ଟରରେ 100 ଜଣ ଲେଖା ଆଜି ଟୀକାକରଣ କରାଯିବ ଏବଂ ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ଆମର ଯେତିକି ସଫେଇ, ଯେତିକି ଆମର କର୍ମଚାରୀ ରେଜିଷ୍ଟର୍ଡ ହେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏବଂ WCD ଡିପାର୍ଟମେଣ୍ଟର ଅଙ୍ଗନବାଡ଼ି ୱାର୍କର, ଏ ସମସ୍ତଙ୍କୁ ଆମେ 7 ଦିନ ଭିତରେ ଟୀକାକରଣ କରିବୁ।
ନିହାତି ଭାବରେ କହୁଥିଲେ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। ଆମ ସାଙ୍ଗରେ ମଧ୍ୟ ମୁଖ୍ୟ ଚିକିତ୍ସା ଜିଲ୍ଲା ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବ। ସାର୍, କ'ଣ କହିବେ, ଆଜି ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, କହିବାକୁ ଗଲେ କେତେ ରାଉଣ୍ଡ ଧରି ଚାଲିବ ଆଉ କେତେ ଲୋକ, ଆମର ସର୍ବମୋଟ କେତେ ସ୍ୱାସ୍ଥ୍ୟକର୍ମୀ?
ଆମର ଆକ୍ଚୁଆଲି ପ୍ରଥମେ ଆମର ହେଲ୍ଥ କେୟାର ୱାର୍କରମାନଙ୍କୁ ଦିଆଯିବ, ଯେଉଁମାନଙ୍କର କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଛି। ଆମ ଜିଲ୍ଲାରେ 3175 ଜଣଙ୍କର କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଇଛି। ଆଜି 300 ଜଣଙ୍କ ଭ୍ୟାକ୍ସିନେସନ୍ ହେବ। ବୌଦ୍ଧରେ 100, ବାଉଁଶୁଣୀ ସିଏସ୍ରେ 100, ମନମୁଣ୍ଡା ସିଏସ୍ରେ 100।
ନିହାତି ଭାବରେ ଦେଖୁଥିଲେ ମୁଖ୍ୟ ଚିକିତ୍ସା ଅଧିକାରୀ ଯାହା କହୁଥିଲେ, 3000ରୁ ଉର୍ଦ୍ଧ୍ୱ ଲୋକ ଯାହା ରହିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ଟିକାକରଣ କରାଯିବ, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟିକାକରଣ କରାଯିବ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଯିଏକି ପ୍ରଥମେ ଟୀକା ନେଇଛନ୍ତି, ଆମର କୋରୋନା ଭ୍ୟାକ୍ସିନ୍ ନେଇଛନ୍ତି, ତାଙ୍କୁ ପଚାରିବା ସେ କେମିତି ଅନୁଭବ କରୁଛନ୍ତି। ଆଜି ପ୍ରଥମେ ଆପଣ ଟୀକା ନେଇଛନ୍ତି, କ'ଣ କହିବେ?
ଆଜ୍ଞା, କିଛି ଅସୁବିଧା ନାହିଁ, ଟୀକା ନେବାର ଭଲ। ମୋ ଲେଖା ଆଉ ବି ଲୋକ ନିଅନ୍ତୁ, ଟୀକା ନେଲେ ଭଲ ସାର୍।
ନିହାତି ଭାବରେ ସେ ମଧ୍ୟ ଲୋକଙ୍କୁ ସଚେତନ କରାଇଛନ୍ତି ଆଉ ସମସ୍ତେ ଟୀକା ନେବାକୁ ମଧ୍ୟ ଆହ୍ୱାନ କରିଛନ୍ତି। ବୌଦ୍ଧର ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।